ଘଣ୍ଟା ଘଣ୍ଟା ଆଗକୁ ବଢି ଚାଲିଛି। 8ଟା ବାଜିଗଲେ କାଉଣ୍ଟିଂ ଆରମ୍ଭ ହୋଇଯିବ। ସେଠୁ ବି ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ପ୍ରଥମେ ଅଧଘଣ୍ଟେ ତ ଆମେ ଜାଣିବା ଯେ ପୋଷ୍ଟାଲ ବ୍ୟାଲେଟ୍ ଘଣ୍ଟେ ଅଧଘଣ୍ଟେ ଗଣତି କରାଯିବ ଏବଂ ତାପରେ ଆମେ ଧୀରେ ଧୀରେ ଟ୍ରେଣ୍ଡ ବି ଦେଖିବାକୁ ପାଇବା ଏବଂ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି, ପ୍ରାଥମିକ ଟ୍ରେଣ୍ଡ, ତାପରେ ସମସ୍ତଙ୍କ ନଜର ରହିଛି। କାରଣ ସକାଳୁ ସକାଳୁ ଚା କପ୍ଟେ ଧରି ଉତ୍କଣ୍ଠା ବି ବଢୁଛି। ଇଲେକ୍ସନର ରେଜଲ୍ଟ ଜାଣିବା ପାଇଁ ଆପଣମାନଙ୍କ ଭିତରେ ଆମେ ବି ସେ କଥା ହୃଦୟଙ୍ଗମ କରିପାରୁଛୁ। ଧୀରେନ ସେନାପତି ଆମ ସହିତ ଅଛନ୍ତି। କଥା ହେଉଛି ଯେ ଲାଜର କଥା ଆମେ ଆଲୋଚନା କରୁଥିଲେ ଯେ କାହାକୁ ଲାଜ ଲାଗିବା ଦରକାର। ବିହାରରେ ଯେତିକି ଲୋକ ଆଜି ବି ବେକାରୀ ସମସ୍ୟା ଦେଇ ଜୁଝୁଛନ୍ତି, ବହୁତ ଗୁଡେ ସମସ୍ୟା ଅଛି, ଲୋକମାନେ ବାହାର ଷ୍ଟେଟରେ ଯାଇ ଖଟୁଛନ୍ତି। ଯୋଉ ଜନସଂଖ୍ୟା ହିନ୍ଦୀର ଯୋଉ ହାର୍ଟଲ୍ୟାଣ୍ଡ ବିହାର ଥିଲା କେବେ, ଯାହାକୁ ନେଇ ବିହାର ଆଜି ଗର୍ବ କରେ, କିନ୍ତୁ ବିହାରରେ ସେଭଳି କିଛି ଆଜି ଗୋଟେ ବଡ ସହର ବି ବିହାରରେ ନାହିଁ। ବଡ ଆଚମ୍ବିତ କଲା ଭଳି କଥା, ପାଟନାକୁ ଛାଡ଼ିଦେଲେ ଆଉ କୌଣସି ସେମିତି କିଛି ଖାସ ସହର ବିହାରରେ ବି ନାହିଁ। କିନ୍ତୁ କଥା ହଉଛି, ଇଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଯେହେତୁ ଶାସନରେ ଅଛି, ଏନଡିଏ ଯେହେତୁ ଶାସନରେ ଅଛି, ଭାରତୀୟ ଜନତା ପାର୍ଟି ଇଭିଏମ୍ରେ ବି ଘପଲତି କରୁଛି, ଭାରତୀୟ ଜନତା ପାର୍ଟି ଟଙ୍କା ବି ବାଣ୍ଟୁଛି, ଲୋକମାନଙ୍କୁ ପ୍ରଲୋଭିତ କରୁଛି, ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ସମସ୍ତଙ୍କୁ ଆକର୍ଷିତ କରୁଛି। ଏ ଅଭିଯୋଗ ବିରୋଧୀଙ୍କର ଆପଣଙ୍କ ପାଇଁ ସବୁବେଳେ ରହିଆସିଛି। କିନ୍ତୁ ଯେତେବେଳେ ଏକଜିଟ୍ ପୋଲ ଆକଳନ କରୁଛି ଯେ ଆପଣ ଏକଦମ ବିହାରରେ ବାଜି ଆପଣ ମାରି ନେଉଛନ୍ତି, ସେ ସମୟରେ ଇଏ ଗୋଟେ ସାଧାରଣ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କଣ ପ୍ରକୃତରେ ଯେହେତୁ ଆପଣ ସରକାରରେ ଅଛନ୍ତି, ପ୍ରଲୋଭନ ଆପଣ ଏମିତି ଦେଖାଉଛନ୍ତି ଯେ ଲୋକମାନେ ଆପଣଙ୍କୁ ହିଁ ଭୋଟ ଦଉଛନ୍ତି, ଅନ୍ୟମାନଙ୍କୁ ଦଉନାହାନ୍ତି। ଯୋଉ କଥା ମନୀଷା ମ୍ୟାଡାମ କହୁଥିଲେ ଯେ ମନି ମ୍ୟାଟର୍ସ।
ଦେଖନ୍ତୁ, ସରକାର, ଜନସାଧାରଣ ସରକାର ଆଣନ୍ତି। ସରକାର ଭଲ କାମ କଲେ ବାର ବାର ଆଣନ୍ତି। ନୀତିଶ କୁମାରଙ୍କ ସ୍ଥାନରେ ସେୟା ହେଇଛି ଆଉ କେନ୍ଦ୍ରରେ ମଧ୍ୟ ମୋଦି ସରକାରରେ ସେୟା ହେଇଛି। ଲୋକ ଭୋଟ ଦେବେ ଏବଂ କୌଣସି ବି ପଲିଟିକାଲ ପାର୍ଟି ପାୱାରକୁ ଆସିବ। 2014 ପରେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁଭଳି ଯୋଜନା, ଯେଉଁଭଳି ସୁଶାସନ ସାମ୍ନାକୁ ଆସିଛି ସାରା ଦେଶରେ ଆଉ ବିଭିନ୍ନ ରାଜ୍ୟରେ, ତାର ବେନିଫିଟ୍ ହେଲା ଯେ ଏନଡିଏ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ବଢ଼ିଛି, ଲୋକଙ୍କର ସମର୍ଥନ ବଢ଼ିଛି। ବିହାରରେ ମଧ୍ୟ ସେୟା ହେଇଛି। ତୁଳନା କରନ୍ତୁ, ସେ ଲାଲୁ ପ୍ରସାଦ ଯାଦବଙ୍କ ସମୟରେ ଯେଉଁ ଶାସନର ବ୍ୟବସ୍ଥା ଥିଲା, ଆଜି ବି ଲୋକ ବିଭିନ୍ନ ସୋସିଆଲ ମିଡିଆରେ ଆପଣ ଦେଖିଥିବେ ଜଙ୍ଗଲ ରାଜ କେମିତି ଥିଲା ସେତେବେଳେ। ତାଙ୍କ ସମୟରେ 20,000 ପାଖାପାଖି ବି ମର୍ଡର କେସ୍ ହେଇଥିଲା, କିଡନାପିଂ ଗୋଟେ ଫ୍ୟାକ୍ଟ୍ରିରେ ପରିଣତ ହେଇଥିଲା, କରପସନରେ ତାଙ୍କୁ 6 ବର୍ଷ ଜେଲ୍ ହେଇଛି। ତାଙ୍କ ପରିବାର ଜମି ଘୋଟାଲା, ଚାରା ଘୋଟାଲା, ବିଭିନ୍ନ ଘୋଟାଲାରେ ସାମିଲ ଅଛନ୍ତି। ତେଜସ୍ୱୀ ଯାଦବ ମଧ୍ୟ ତାଙ୍କ ନାଁରେ ସିବିଆଇ କେସ୍ ହେଇଛି, ତାଙ୍କ ପରିବାର ନାଁରେ ସିବିଆଇ କେସ୍ ହେଇଛି। ପରିବାର ଏବେ ଖଣ୍ଡ ଖଣ୍ଡ ହେଇଯାଇଛି। ତାଙ୍କ ଭାଇ ଗୋଟେ ଆଡ଼େ, ତାଙ୍କ ଭଉଣୀ ଗୋଟେ ଆଡ଼େ, ସିଏ ଗୋଟେ ଆଡ଼େ, କେହି କାହାକୁ ମାନିବାକୁ ନାହାନ୍ତି। ତେଣୁ ଏ ପରିସ୍ଥିତିରେ ଆପଣ ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବେ, କହିବେ ପ୍ରତି ଘରୁ ଆମେ 2 କୋଟି ଲୋକଙ୍କୁ ଚାକିରି ଦେବୁ। ଦେଖନ୍ତୁ, ବେକାରୀ ସମସ୍ୟା ପ୍ରତ୍ୟେକ ଦିନ ତିଆରି ହୁଏ। ପ୍ରତିବର୍ଷ ଲକ୍ଷ ଲକ୍ଷ ଇଞ୍ଜିନିୟର ପାଠ ପଢୁଛନ୍ତି, ଲକ୍ଷ ଲକ୍ଷ ଡକ୍ଟର, ଲକ୍ଷ ଲକ୍ଷ ଗ୍ରାଜୁଏଟ୍ ହେଉଛନ୍ତି। ତ ଆପଣ ଗୋଟିଏ ବର୍ଷରେ ଚାକିରି ଶେଷ କରିଦେଇ ପାରିବେ କି? ତେଣୁ ବେକାରୀ ସବୁଦିନ ରହିବ। ଶିକ୍ଷିତ ଆଗକୁ ଆସିବେ ଏବଂ ଚାକିରି ପାଇଁ ପ୍ରୟାସ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ କମିଟମେଣ୍ଟ କରିଛନ୍ତି, ସେ କମିଟମେଣ୍ଟ ପୁରା କରୁଛନ୍ତି। ଛୋଟ ଛୋଟ ଯୋଜନା ସାମ୍ନାକୁ ଆଣୁଛନ୍ତି, ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ପ୍ରାଇଭେଟ ହଉ, ଛୋଟ ବିଜନେସ୍ ହଉ, ଗଭର୍ଣ୍ଣମେଣ୍ଟ ଚାକିରି ହଉ, ପାଉଛନ୍ତି। ଆଉ ତେଜସ୍ୱୀ ଯେଉଁ କହିଛନ୍ତି ଯେ ଆମେ ପ୍ରତି ଘରୁ, ଆପଣ ଯେଉଁ ହିସାବ ଦେଉଥିଲେ, ତାମାନେ 2 କୋଟି ଲୋକଙ୍କୁ ଚାକିରି ଦେବେ, ସରକାରୀ ଚାକିରି। ଏସବୁ ବେକାର କମିଟମେଣ୍ଟ ଅଛି, ଲୋକ ଗ୍ରହଣ କଲେନି। ତାଙ୍କର ନୀତିଶ କୁମାରଙ୍କର ଯେଉଁ ସୁଶାସନ ଅଛି, ମଦବନ୍ଦ ଯୋଜନା ଦେଖନ୍ତୁ, ଖାଲି କ'ଣ ଯୋଉଠି ଏନଡିଏ ସରକାର ସେଇଠି ମହିଳା ଯୋଜନା ଆସୁଛି, ଅର୍ଥ ବାଣ୍ଟୁଛନ୍ତି? ଆପଣ ସରକାରରେ ବଣ୍ଟା ହଉନି? କର୍ଣ୍ଣାଟକରେ ବଣ୍ଟା ହଉନି ପଇସା? କର୍ଣ୍ଣାଟକରେ ବିଭିନ୍ନ ଯୋଜନା ଆଣୁନାହାନ୍ତି ଲୋକଙ୍କୁ, ଗରିବ ଲୋକଙ୍କୁ ଆର୍ଥିକ ସହାୟତା ହଉନି?
ମୁଁ ତ ସେଥିପାଇଁ କହିଲି, କାରଣ ଇଏ ଏମିତି ଗୋଟେ
ତେଣୁ ଏସବୁ
ଇଲେକ୍ସନ ଆଗରୁ ଜଷ୍ଟ 5
ନା
ଆଗରୁ ହଉ, ପଛରୁ ହଉ, ପୂର୍ବରୁ ହଉ, ଇଲେକ୍ସନ ଘୋଷଣାର,
ଦିନ ଆଗରୁ ଟଙ୍କା ଆଜ୍ଞା ଯାଇନଥିଲା କୋଉ ଜାଗାରେ। ଏଇଟା ଗୋଟେ
ନାଇଁ, let me
ଶୁଣନ୍ତୁ,
ଅତ୍ୟନ୍ତ ମାନେ code of କଣ୍ଡକ୍ଟର
be very clear, ଆପଣମାନେ ସମସ୍ତେ
ଆପଣ କେମିତି
ଭାୟୋଲେସନ ଗୋଟେ, କୋଡ ଅଫ କଣ୍ଡକ୍ଟର ଭାୟୋଲେସନ ଗୋଟେ।
ଆପଣମାନେ
ଇଲେକ୍ସନ ଘୋଷଣାର, ଟିକେ ଗୋଟେ ମିନିଟ, ଇଲେକ୍ସନ ଘୋଷଣାର ଗୋଟାଏ ଦିନ ପୂର୍ବରୁ ଯଦି ଘୋଷଣା କରାଯାଏ, ଏ ନିୟମ ଅନୁସାରେ ଠିକ ଅଛି।
ଯେହେତୁ ଇଲେକ୍ସନ କମିଶନ ତାଙ୍କ ହାତରେ ଅଛି, କୌଣସି ଜିନିଷରେ ଅବଜେକ୍ସନ ନାହିଁ। ଏଟା ସିଧା ସିଧା ଲାଞ୍ଚ ପ୍ରଲୋଭିତ କରିବା କଥା।
ଆପଣ ଇଲେକ୍ସନ ଘୋଷଣାର ଗୋଟାଏ ଦିନ ପୂର୍ବରୁ, ଗୋଟାଏ ଘଣ୍ଟା ଆଗରୁ ଯଦି ଘୋଷଣା କରାଯାଇଥାଏ, ଇଲେକ୍ସନ କୋଡ ଅଫ କଣ୍ଡକ୍ଟର ଲାଗୁ ହୁଏ ନାହିଁ। ଏଟା ଆପଣ ମାନନ୍ତୁ। ଆପଣ ସରକାର
ନାଇଁ,
ସରକାର, ମୁଁ କହିସାରିଛି, ସରକାରୀ ଦଳ
ଆସିପାରୁନାହାନ୍ତି, ସେଥିପାଇଁ ଛଟପଟ ହଉଛନ୍ତି।
ଓକେ,
ନା ଆପଣଙ୍କର ନେତୃତ୍ୱ ଅଛି,
ହାତରେ ଅନେକ କ୍ଷମତା ଥାଏ ଆଉ କ୍ଷମତାର
ଅନେକ ପ୍ରତିଶ୍ରୁତିର
ମତେ ଜଲ୍ଦି
ଦୁରୁପଯୋଗ ହେଇଛି ଏଠି, କ୍ଷମତାର
ପାହାଡ ବର୍ତ୍ତମାନ ଗଦା କରିଦେଇଛନ୍ତି
ନା ଆପଣଙ୍କର
ଦୁରୁପଯୋଗ ହେଇଛି ଏଠି।
ଦୁଇ ଦଳ, କିନ୍ତୁ ଏହାରି ଭିତରେ ପ୍ରତିଶ୍ରୁତି କେତେ କାମରେ ଆସୁଛି?
ନେତୃତ୍ୱ ଅଛି, ନା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କିଏ ଶୁଣିବାକୁ
ଯଦି ଏତେ ସୁଶାସନ ଥାନ୍ତା ନା, ମହିଳାମାନଙ୍କୁ 10,000 ଟଙ୍କା ଦବାକୁ ପଡିନଥାନ୍ତା, ପ୍ରତିଶ୍ରୁତିରେ ହିଁ ଚଳି ଯାଇଥାନ୍ତା, ବିଶ୍ୱାସରେ ଚଳି ଯାଇଥାନ୍ତା।
ନାଇଁ, ମୁଁ ସେଇଟାକୁ ନେଇ ଟିକେ ବିସ୍ତୃତ ଭାବରେ
ଓ
କିନ୍ତୁ ବିଶ୍ୱାସ ଏଇଠି ଭାଙ୍ଗିଲା ବୋଲି ଦବାକୁ ପଡିଲା, ଦବାକୁ ପଡିଲା ସେଇଠି।
ବି ଆଲୋଚନା, ମୁଁ ୱାନ୍ସ ଟ୍ରେଣ୍ଡ ଆରମ୍ଭ ହେଇଯାଉଛି, ଆମେ ସେ ବାବଦକୁ ଯିବା, ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କଣ।
ଆମ ସହିତ ଜାନକୀଶ ବାବୁ ବି ଅଛନ୍ତି।
ଆମ ସହିତ ଜାନକୀଶ ବାବୁ ଅଛନ୍ତି, ତାଙ୍କୁ ଆମକୁ ଛାଡିବା ପାଇଁ ପଡିବ।
ହଁ।
ତ ମୁଁ ଗୋଟେ ଅନ୍ତିମ ପ୍ରଶ୍ନ ତାଙ୍କୁ ରଖିବା ପାଇଁ ଚାହୁଁଛି।
ସେ ତ ବଡ଼ପଣ୍ଡା କଥା ହଉଛି ଯେ ଯେବେ ଭୋଟ ଅଧିକା ପଡେ, ଗୋଟେ ସାଧାରଣ କନସେପ୍ଟ ଏଇଆ ଅଛି, ଆପଣମାନେ ଯେଉଁମାନେ ବିଶ୍ଳେଷଣ କରନ୍ତି ସବୁବେଳେ ଏ କଥା କହନ୍ତି, ଅଧିକା ଭୋଟ that means ପରିବର୍ତ୍ତନର ଆଭାସ, ଅଧିକା ମହିଳାଙ୍କର ଭାଗିଦାରୀ that means ପରିବର୍ତ୍ତନର ଆଭାସ। କିନ୍ତୁ ବଡ଼ ବ୍ୟୁଟିଫୁଲ ଆଉ ଇଣ୍ଟରେଷ୍ଟିଂ କଥା ହଉଛି, 2020ରେ ବି ଯୋଉ ଏକ୍ଜିଟ୍ ପୋଲ୍ ଆସିଥିଲା ସେ ବି ଠିକ୍ ହିଁ ନଥିଲା। ସେଠି ବି ଗୋଟେ ବଡ଼ ପରିବର୍ତ୍ତନ ଆମକୁ ଦେଖିବା ପାଇଁ ମିଳୁଥିଲା ଯେବେ ଏକ୍ଜାକ୍ଟ ପୋଲ୍ ଆମ ସାମ୍ନାକୁ ଆସିଥିଲା। ତ ୟାକୁ ମିଳିମିଶି ଆପଣ କେମିତି ଦେଖୁଛନ୍ତି? ଏଥର ରେକର୍ଡ ସଂଖ୍ୟକ ଭୋଟ ବି ହେଇଛି, ନୂଆପଡ଼ାରେ ବି ହେଇଛି, ଏବଂ ଏଥର ଏକ୍ଜିଟ୍ ପୋଲ୍ ବିହାରରେ ଆକଳନ ବି ସବୁ ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟି ଆଉ ଏନଡିଏର ସପକ୍ଷରେ କରିଛନ୍ତି।
ଦେଖନ୍ତୁ, ନୂଆପଡ଼ାରେ ଯୋଉଟା ହେଇଥିଲା ଉପନିର୍ବାଚନ, ଉପନିର୍ବାଚନରେ ଯାହା ଫଳାଫଳ ଯାହା ଆସୁନା କାହିଁକି, ଯେତେବେଳେ ସେଠି ପରସେଣ୍ଟେଜ ଅଫ ଭୋଟଟା ବଢିଯାଏ, ସେଟା ଉପନିର୍ବାଚନରେ ସବୁବେଳେ ପ୍ରୋ ଗଭର୍ଣ୍ଣମେଣ୍ଟ ହୁଏ, ପ୍ରୋ ଗଭର୍ଣ୍ଣମେଣ୍ଟ। ତା ନହେଲେ ଉପନିର୍ବାଚନରେ ବଢିବ ନାହିଁ। କିନ୍ତୁ ସାଧାରଣ ନିର୍ବାଚନରେ ସେଇଟା ଠିକ ନୁହେଁ। ସେମିତି ଯଦିଓ କିଛି ଆଇନତଃ ବା ନିୟମ ସେମିତି କିଛି ନାହିଁ, କିନ୍ତୁ ଦେଖାଯାଇଛି। ଆପଣ ଯାହା କହୁଥିଲେ ମୁଁ ଆପଣଙ୍କ ସହିତ ଏକମତ ହୁଏ। କିନ୍ତୁ ବଡ କଥା ହଉଛି, ଆପଣମାନେ କେହି ସମସ୍ତେ ଭୁଲିଯିବା ଉଚିତ ନୁହେଁ ଯେ SIR ହେଲା ପରେ ସେଠୁ ଯୋଉ ବୋଗସ ଭୋଟର ମାନଙ୍କ ଅନେକଟା ହଟିଗଲେ, ତେଣୁ ସ୍ୱାଭାବିକ ଭାବରେ ଭୋଟରଙ୍କର ସମୁଦାୟ ସଂଖ୍ୟା କମିଗଲା। ତେଣୁ ଯେତିକି ଲୋକ ଭୋଟ ଦେଇଛନ୍ତି ପରସେଣ୍ଟେଜଟା ବଢିଯିବାଟା ଗୋଟେ ଗାଣିତିକ ଦୃଷ୍ଟିରୁ ଗୋଟେ ସମ୍ଭବପର କଥା। ଦ୍ୱିତୀୟ କଥା ହଉଛି ଜଙ୍ଗଲ ରାଜ। ଆପଣ ଦେଖନ୍ତୁ କଣ ପାଇଁ କଂଗ୍ରେସ ସରକାର ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଯିଏକି ଭାଷା ସାହିତ୍ୟ ପାଇଁ ଅନେକ ଅବଦାନ ଦେଇଥିଲେ, ଓଡ଼ିଶାରେ ଗୋଟେ ଶିଳ୍ପ ବିପ୍ଳବ ମଧ୍ୟ ସେ କହିଥିଲେ ଅତ୍ୟୁକ୍ତି ହବ ନାହିଁ। ତଥାପି ମଧ୍ୟ ଦୁଇ ଚାରୋଟି ଯୋଉ ନାରୀମାନଙ୍କ ସହିତ ଅସଦାଚରଣ କାରଣରୁ ଯୋଉଭଳି ଭାବରେ ସେମାନେ ପ୍ରତ୍ୟାଖ୍ୟାତ ହେଇଗଲେ, ସେମାନେ ଦୀର୍ଘ 25 ବର୍ଷ ହେଲାଣି ସରକାରକୁ ଆସିପାରୁନାହାନ୍ତି ଓଡ଼ିଶାରେ। ବାସ୍ତବରେ ସେଇ ଘଟଣାଟି ଘଟୁଛି ବିହାରରେ। ଯେତେବେଳେ ଜଙ୍ଗଲ ରାଜ ଚାଲିଥିଲା, ସେ ଜଙ୍ଗଲ ରାଜକୁ ଲୋକମାନେ ଏତେ ମାତ୍ରାରେ ଅତିଷ୍ଠ ହେଇଯାଇଥିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ପରବର୍ତ୍ତୀ ସମୟରେ ପୁଣି ସହଯୋଗ ଚାହିଁବ ଆପଣଙ୍କ ଠାରୁ, ଆପଣ ଆମକୁ ଆଉ ଟିକେ ସମୟ ଦେବେ, ଆମେ ଆଲୋଚନା ଏ ବାବଦରେ କରିବୁ। କିନ୍ତୁ ବହୁତ ବହୁତ ଧନ୍ୟବାଦ, ସକାଳୁ ସକାଳୁ ଆମ ସହିତ ଯୋଡ଼େଇଥିଲେ ବରିଷ୍ଠ ସ୍ତମ୍ଭକାର, ସାମ୍ବାଦିକ, ରାଜନୈତିକ ବିଶ୍ଳେଷକ ଜାନକୀଶ ବଡ଼ପଣ୍ଡା ଏବଂ ଅଧିକ ଆଲୋଚନା ଆମ ସହିତ କରୁଥିଲେ। ତାଙ୍କୁ ବିରାମ ଦେବାର ବର୍ତ୍ତମାନର ସମୟ, ବିଦାୟ ତାଙ୍କୁ ଆମେ ଦଉଛୁ ଏବଂ ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ଜନାଦେଶ 2025ର ଟ୍ରେଣ୍ଡ ଆପଣଙ୍କ ଆଗରେ ଆମେ ରଖିବୁ। ପ୍ରାଥମିକ ଟ୍ରେଣ୍ଡ କ'ଣ ଆସୁଛି, ଆମେ ମନୋରଞ୍ଜନଙ୍କ ପାଖକୁ ବି ଯିବା, ନୂଆପଡ଼ା ଯିବା, ସେଠୁ ବି ଦେଖିବା ଯେ ଟ୍ରେଣ୍ଡ ସକାଳୁ ସକାଳୁ କାହା ସପକ୍ଷରେ।